ମନ୍ଦିରକୁ ଯାଉଥିବା ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା। ପ୍ରାପ୍ତ ବୟସ୍କଙ୍କୁ ଚିରା ଫଟା ଜିନ୍ସ ଓ ହାଫ୍ ପ୍ୟାଣ୍ଟ ମନା। ଜାନୁଆରୀ 1ରୁ ଲାଗୁ ହେବ ନିୟମ। କାଲିଠୁ କରାଯିବ ସଚେତନ। ସିଂହଦ୍ୱାରରେ ଜଗିବେ ଜେଟିପି ଓ ପ୍ରତିହାରୀ ସେବକ। 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ମିଜୋରାମ, ରାଜସ୍ଥାନ, ତେଲେଙ୍ଗାନା, ମଧ୍ୟପ୍ରଦେଶ ନଭେମ୍ବର 7ରୁ 30 ମଧ୍ୟରେ ନିର୍ବାଚନ। ଡିସେମ୍ବର 3ରେ ଗଣତି। ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ମଧ୍ୟରେ ହେବ ଟକ୍କର। ସ୍ଥଗିତ ରହିଲା ବସ୍ ଧର୍ମଘଟ। ସରକାରଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଅକ୍ଟୋବର 31 ଯାଏଁ ଧର୍ମଘଟ ସ୍ଥଗିତ। 12 ତାରିଖରେ ଗଡ଼ିବ ଲକ୍ଷ୍ମୀ ବସ୍। ମାଲକାନଗିରିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଡ଼ି ହେଲା ଆଉ 5ଟି ସହର। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି। ଅନ୍ୟ 13 ସହରର 149ଟି ୱାର୍ଡରେ ବି ଯୋଜନା ହେଲା ସାମିଲ। କଟାକ୍ଷ କଲେ ବିରୋଧୀ। ବାର ବନାମ ବାର ଗର୍ଲ ନିର୍ଯାତନା ଅଭିଯୋଗ ନେଇ ମୁହଁ ଖୋଲିଲେ ବାର ମାଲିକ। ଅଭିଯୋଗକୁ କଲେ ଖଣ୍ଡନ। କହିଲେ, ଗ୍ରାହକଙ୍କ ଲାପଟପ୍ ଚୋରି କରିଥିଲେ ଯୁବତୀ, ଥାନାରେ ଦିଆଯାଇଛି ଏତଲା। ମାଲିକଙ୍କ ସପକ୍ଷରେ ବାହାରିଲେ ଅନ୍ୟ ବାର ଗର୍ଲ। ଶ୍ରୀମନ୍ଦିର ଗଲେ ପିନ୍ଧିବେ କଣ? ଏନେଇ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଯିବାକୁ ହେଲେ ଭକ୍ତଙ୍କ ପୋଷାକରେ ଶାଳୀନତା ରଖିବାକୁ ପଡ଼ିବ। ଶାଳୀନତା ଭାବରେ ପୋଷାକ ପିନ୍ଧି ଭକ୍ତ ଶ୍ରୀମନ୍ଦିରକୁ ଯିବେ, ଠାକୁରଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଜି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆସନ୍ତାକାଲିଠାରୁ ଭକ୍ତଙ୍କୁ ଏନେଇ ସଚେତନ କରାଯିବ। ଆଉ 3 ମାସର ସଚେତନ ପରେ ଆସନ୍ତା ଜାନୁଆରୀ 1ରୁ ଏହି ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରାଯିବ। ସିଂହଦ୍ୱାର ଏବଂ ଅନ୍ୟ ଦ୍ୱାରରେ ଏନେଇ କଡ଼ା ଚେକିଂ କରାଯିବ। ଜେଟିପି ଓ ପ୍ରତିହାରୀ ସେବକ ଏନେଇ ଚେକିଂ କରିବେ। ଏହାପରେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ। ତେବେ ବିଚ୍କୁ ଯେଉଁଭଳି ଭାବରେ ଡ୍ରେସ୍ ପିନ୍ଧି ଭକ୍ତ ଯାଉଛନ୍ତି, ସେହିଭଳି ଡ୍ରେସ୍ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ପୋଷାକରେ ଶାଳୀନତା ରକ୍ଷା କରିବେ। ଚିରା ଫଟା ଜିନ୍ସ ବା ଯାହାକୁ ରିପ୍ ଜିନ୍ସ ବୋଲି କୁହାଯାଏ, ସେ ଜିନ୍ସ ପିନ୍ଧି ଯାଇପାରିବେ ନାହିଁ। ଗୋଟିଏ ବୟସ ସୀମା ମଧ୍ୟ ରଖାଯାଉଛି ଯେ 12 ବର୍ଷରୁ କମ୍ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇପାରିବେ, କିନ୍ତୁ ଯେଉଁମାନେ ପ୍ରାପ୍ତ ବୟସ୍କ ସେମାନେ ଏଭଳି କୌଣସି ପୋଷାକ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଏଭଳି ଗୋଟିଏ ନିଷ୍ପତ୍ତି ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ନିଷ୍ପତ୍ତିକୁ କେତେ ଦୂର ପର୍ଯ୍ୟନ୍ତ ଗ୍ରହଣ କରାଯାଇପାରିବ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଆଲୋଚନା କରାଯାଉଛି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ସମାଜସେବୀମାନଙ୍କର, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ କେମିତି ଏହାକୁ କାର୍ଯ୍ୟକାରୀ କରାଯିବ। ଜଣେ ଯଦି ପୁରୀ ବୁଲିବା ପାଇଁ ଯାଇ ଶ୍ରୀମନ୍ଦିର ଯିବାକୁ ଚାହିଁବେ ଏବଂ ତାଙ୍କ ପାଖରେ ଯଦି ଶାଳୀନତା ଦେଖାଇବା ଭଳି ବା ଶାଳୀନତା ଥିବା ଭଳି ପୋଷାକ ନଥିବ, ତାହେଲେ ସିଏ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଇଏ ଗୋଟିଏ ବଡ଼ ପ୍ରଶ୍ନ ହୋଇ ଏଇଥିପାଇଁ ସାମ୍ନାକୁ ଆସୁଛି ଯେ ଆଜିର ସମୟରେ ବି କାହିଁକି ଗୋଟିଏ ମନ୍ଦିର ଭିତରକୁ ଯିବା ପାଇଁ ବା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଭଳି ପୋଷାକ ବ୍ୟବସ୍ଥା କରାଯାଉଛି। ପୋଷାକ ପିନ୍ଧିବା ପାଇଁ କିଛି ଗାଇଡଲାଇନ ବା କିଛି ନିୟମ ଜାରି କରାଯାଉଛି, ଯେଉଁ ନିୟମରେ ଅନେକ ଗୁଡ଼ିଏ ଦିଗ ରହିଛି। ଆପଣ ଚିରା ଫଟା ଜିନ୍ସ ପିନ୍ଧି ପାରିବେ ନାହିଁ, ଆପଣ ହାତକଟା ପୋଷାକ ପିନ୍ଧି ପାରିବେ ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଯାଇପାରିବେନି। ଯଦି ଆପଣ 12 ବର୍ଷରୁ କମ୍ ବା ଆପଣଙ୍କ ବୟସ 12 ବର୍ଷରୁ କମ୍, ତାହେଲେ ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ। ଏବଂ ସଚେତନ କରାଯିବ, ଆଉ 3 ମାସର ସଚେତନ କରାଯିବା ପରେ ଜାନୁଆରୀ 1ରୁ ଏହି ନିୟମକୁ ବା ଏହି ନିଷ୍ପତ୍ତିକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଶ୍ରୀମନ୍ଦିର ପୋଲିସ ବା ଜେଟିପି ଏବଂ ପ୍ରତିହାରୀ ସେବକ ଯାଞ୍ଚ କରିବେ। ଯେଉଁ 12 ବର୍ଷର କମ୍ ବୟସ୍କ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେ ବୋଲି କୁହାଯାଉଛି, ସେମାନଙ୍କର ବୟସ କେତେ କେମିତି ଜଣାପଡ଼ିବ? କୌଣସି ଯାଞ୍ଚ କରାଯିବ କି? ଶ୍ରୀମନ୍ଦିରକୁ ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସେଠାରେ କେମିତି ଯାଞ୍ଚ କରାଯିବ? ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ? ତେବେ ଏଭଳି ନିଷ୍ପତ୍ତିକୁ ନେଇ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, ତା ଉପରେ ନଜର ପକାନ୍ତୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନେ ବିଭିନ୍ନ ସମୟରେ ଓଡ଼ିଶାର ବା ଓଡ଼ିଶା ବାହାରର ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ପୋଷାକରେ ଶାଳୀନତା ରହୁନାହିଁ।
ତେଣୁ ଅନେକ ସମୟରେ ସେମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ଏମିତି ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ତେଣୁ ଆଜିର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଯେ ଶ୍ରୀମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ, ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ନ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି। ଏଇ ଜାଗା ଗୋଟେ ଧାର୍ମିକ ସ୍ଥଳ। ଏଠିକି ଜଣେ ଯିଏ ଆସେ, ପୂଜା ଦେବା ପାଇଁ ଆସେ, ସମର୍ପଣ ଭାବ ନେଇ ଆସେ। ଏଟା ଗୋଟେ ସମୁଦ୍ର କୂଳ କିମ୍ବା ପାର୍କ ନୁହେଁ। ତେଣୁ ପାର୍କକୁ ଗଲାବେଳକୁ ସେମାନେ ସେଭଳି ପୋଷାକ ପରିଧାନ କରିପାରିବେ, ସେଥିରେ ସ୍ୱାଧୀନତା ଅଛି। କିନ୍ତୁ ମନ୍ଦିରକୁ ଆସିଲା ବେଳକୁ ଅନ୍ୟାନ୍ୟ ସବୁ ଧର୍ମରେ ସେମିତି ନିୟମ ଅଛି, କିଏ କେଉଁ ପ୍ରକାର ପୋଷାକ ପରିଧାନ କରିବ। ତେଣୁ ଆମେ ଆମ ନିଜ ଧର୍ମର, ଆମ ଠାକୁରଙ୍କର, ଆମର ପୀଠର ମାହାତ୍ମ୍ୟକୁ ଆମେ ସୁରକ୍ଷା ରଖିବାକୁ ପଡ଼ିବ। ଏଗୁଡ଼ିକ ଆଜିର ସମସ୍ତ ମୁଖ୍ୟ ପ୍ରସଙ୍ଗ ଥିଲା।
ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆଲୋଚନା କରାଗଲା। ସମସ୍ତେ ବି ଏ ବାବଦରେ ସହମତି ହେଲେ ଯେ ଭକ୍ତମାନଙ୍କ ଯେଉଁ ମନ୍ଦିରକୁ ପ୍ରବେଶ, ଏକୁ ଟିକେ ଶାଳୀନତା, ଏଇ ଯେଉଁ ପ୍ରବେଶର ଡ୍ରେସ୍ର ତାକୁ ଶାଳୀନତା, ଚାହେ ମହିଳା ହୁଅନ୍ତୁ ଏବଂ ପୁରୁଷ ହୁଅନ୍ତୁ, ଏଇ ଶାଳୀନତା କିପରି ଭାବରେ ରକ୍ଷା କରାଯାଇପାରେ। ଯେପରି ଭାବରେ ଦେଖନ୍ତୁ, ପ୍ରାୟ ପୁଅ ପିଲା ଦେଖିବେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମନ୍ଦିର ଭିତରକୁ ପ୍ରବେଶ କରିବା। ତେଣୁ ଏକୁ ଆଗ ପ୍ରଥମେ ଆମେ ଆପଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ ଆମର ଶ୍ରୀମନ୍ଦିର ପ୍ରଶାସନ ଆଗ ଅନୁରୋଧ କରୁଛି, ଗୋଟେ ମନ୍ଦିରକୁ ଆସିବା ପୂର୍ବରୁ କିଭଳି ଭାବରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏବଂ ଉଚିତ ଡ୍ରେସ୍ ପରିଧାନ କରି ମନ୍ଦିରକୁ ପ୍ରବେଶ କରିବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ମେସେଜ ଦିଆଗଲା। ଏବଂ ଏହାପରେ କିଛି ଦିନ ଏକୁ ପ୍ରଚାର ପ୍ରସାର କରିସାରିଲା ପରେ ଜାନୁଆରୀ 1 ତାରିଖ ବେଳକୁ ଆମେ ଏକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବୁ ଏବଂ ସିଂହଦ୍ୱାର ଏବଂ ପ୍ରବେଶ ଦ୍ୱାର ମାନଙ୍କରେ ଆମର ମୁତୟନ ଯେଉଁ ଚର୍ଚ୍ଚା କର୍ମଚାରୀ ହେଉଛନ୍ତି ଏବଂ ପ୍ରତିହାରୀମାନେ ଯେଉଁ ନିୟୋଜିତ ହେବେ ହଉ, ସେଥିପାଇଁ ଏକୁ ମଧ୍ୟ ଆମର ତାଙ୍କୁ ତଦାରଖ କରିବେ। କାର୍ଯ୍ୟ ମନ୍ଦିରର ପ୍ରବେଶ ନିଷେଧ କରାଯିବ।
ତେବେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ତେବେ ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ପୋଷାକରେ ଶାଳୀନତା ରକ୍ଷା କରିବାକୁ ପଡ଼ିବ। ଚିରା ଫଟା ଜିନ୍ସ ପିନ୍ଧି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ହାତ କଟା ପୋଷାକ ପିନ୍ଧିବା ଉପରେ କଟକଣା ଜାରି କରାଯାଇଛି। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। କେବଳ 12 ବର୍ଷରୁ କମ୍ ବୟସର ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିରକୁ ଯାଇପାରିବେ। ଆସନ୍ତାକାଲିଠାରୁ ସମସ୍ତଙ୍କୁ ସଚେତନ କରାଯିବ। ଜାନୁଆରୀ 1ରୁ କଡ଼ାକଡ଼ି ଭାବରେ ଡ୍ରେସ୍ କୋଡ୍ ଲାଗୁ କରାଯିବ। ଜେଟିପି ଏବଂ ପ୍ରତିହାରୀ ସେବକ ଏହାର ଯାଞ୍ଚ କରିବେ। ଶାଳୀନତା ନ ରହିଲେ ଶ୍ରୀମନ୍ଦିରକୁ ପ୍ରବେଶ ଉପରେ କଟକଣା ଲଗାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀମା ଏବଂ ଲୋକନାଥ ମଧ୍ୟ ଯୋଡ଼ି ହୋଇଛନ୍ତି। ଲୋକନାଥ, ବଡ଼ କଥା ହେଉଛି ଯେ ଯେତେବେଳେ ମନ୍ଦିର ଯାଇଥାନ୍ତି ସାଧାରଣତଃ ଭକ୍ତମାନେ, ମନରେ ଶ୍ରଦ୍ଧା ରହିଥାଏ, କିନ୍ତୁ ଏ ପୋଷାକରେ ଶାଳୀନତା ରଖିବା କଥା ସାଧାରଣ ଲୋକମାନେ କେତେ ଦୂର ପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି? କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଉଁମାନେ ଅଛନ୍ତି ଏଇଠି ତାଙ୍କର ପ୍ରତିକ୍ରିୟା ହିଁ ନେବା ଯେ ଭକ୍ତିଭାବ ପାଇଁ ଯେଉଁ ବେଶ ପୋଷାକ କେତେ ଦୂର ଗ୍ରହଣୀୟ କିମ୍ବା କେତେ ଦୂର ଯଥାର୍ଥ। ବେଶ ପୋଷାକରେ ଶାଳୀନତା ରହିଲେ ହିଁ ଭକ୍ତି ଭାବ କିମ୍ବା ସେ ଭକ୍ତି ମନରୁ ଆସିବ ନା ଆସିବ ନାହିଁ, କିମ୍ବା ରହିବା ଦରକାର? ଯେହେତୁ ମନ୍ଦିର ଯାଉଛେ, ଧାର୍ମିକ ଅନୁଷ୍ଠାନ, ସେଭଳି ବେଶ ପୋଷାକ ରହିବା ଦରକାର। ସାର୍, ମନ୍ଦିର ଯିବା ପାଇଁ ଶାଳୀନତାର ପୋଷାକରେ ହିଁ ଭକ୍ତିଭାବ ଅଛି ନା ଯେଉଁ ପୋଷାକ ପିନ୍ଧିଗଲେ ଚଳିବ? ଆପଣଙ୍କର ମତାମତ କ'ଣ?
ସର୍ବପ୍ରଥମେ ଜଗନ୍ନାଥଙ୍କ କଥା ଯେତେବେଳେ ପଚାରିଛନ୍ତି, ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଯେପରି ଆମର ପୋଷାକ ପରିଧାନରେ ପରିବେଶ, ପ୍ରଥମେ ପରିବେଶଟା ମାନେ ଶୃଙ୍ଖଳିତ ରୁହେ। ଯଦି ପୋଷାକ ପରିଧାନଟା ସମ୍ପୂର୍ଣ୍ଣ ଠିକ୍ ନଥାଏ, ତାହେଲେ ପରିବେଶଟା କଳୁଷିତ ହେଇଯାଏ। ସେଇଭଳି ଯେମିତି ମନର ସ୍ୱଚ୍ଛତା ନହେଲେ ମନ୍ଦିର ଯାଇ ହୁଏ ନାହିଁ, ସେଇଭଳି ପୋଷାକ ପରିଧାନଟା ଠିକ୍ ନ ରୁହେ, ତାହେଲେ ଭଗବାନଙ୍କ ପ୍ରତି ସେମିତି ଆସକ୍ତ ମନୋଭାବ କି ଭକ୍ତିଭାବ କୌଣସି ପ୍ରକାର କିଛି ଆସେ ନାହିଁ। କଥା ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସଂସ୍କୃତିରେ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଆମେ ଦେଖୁଛନ୍ତି, କେବଳ ଜଗନ୍ନାଥଙ୍କ ଶରୀର କେବେ ଦେଖିପାରିନାହାନ୍ତି, କେବଳ ତାଙ୍କ ଶ୍ରୀମୁଖ ଟିକେ ଦେଖୁଛନ୍ତି। କାହିଁକି? ତାର ଉଦାହରଣ ହେଲା ଯେ ଜଗନ୍ନାଥ ସଂସ୍କୃତି କହୁଛି, ତମେ ମୁଁ ଯେତେବେଳେ ତମକୁ ମୋ ଶରୀରଟା ଦେଖେଇ ପାରୁନି, ମୁଁ ପୋଷାକଟା ସମ୍ପୂର୍ଣ୍ଣ ଭାବରେ ପିନ୍ଧୁଛି, କାହିଁକି ନା ମୋ ଭକ୍ତଙ୍କୁ ଦେଖିବା ପାଇଁ। ଭକ୍ତ ବି ସେମିତି ମୋ ପାଖକୁ ଯେତେବେଳେ ଆସୁଛନ୍ତି, ତାଙ୍କ ପରିଧାନଟା ପୁରା ସମ୍ପୂର୍ଣ୍ଣ ଭାବେ କରନ୍ତୁ ଏବଂ ତାଙ୍କ ଶ୍ରୀମୁଖରେ ମୋ ଶ୍ରୀମୁଖ ଦେଖନ୍ତୁ, ତାଙ୍କ ନୟନରେ ମୋ ନୟନକୁ ଦେଖିଲେ ମୋର ତାଙ୍କର ଭକ୍ତିଭାବ ହେବ, ମୋର ଭକ୍ତଙ୍କ ପ୍ରତି ଆକୃଷ୍ଟ ଭାବ ରହିବ। ପୋଷାକ ପରିଧାନ ନିତ୍ୟାନ୍ତ ଆବଶ୍ୟକ, ଏଥିରେ ଦ୍ୱିମତ ବି ନାହିଁ। ଜଗନ୍ନାଥ ମନ୍ଦିରକୁ ଯିବାକୁ ହେଲେ ପ୍ରଥମେ ପୋଷାକ ପରେ ନଜର ରଖିବାଟା ନିହାତି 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 ଜରୁରୀ। ଏଇ ଯେଉଁ ଆଧୁନିକ ପଶ୍ଚାତାକୁ ଆଣିକି ଯେଉଁ ନଗ୍ନତା ଦେଖାଉଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଦରକାର ମନ୍ଦିର ପରିବେଶ ପାଇଁ।
ନିଶ୍ଚିତ ଭାବରେ ଇଏ ହେଉଛି ପ୍ରତିକ୍ରିୟା। ସାର୍, ମନ୍ଦିର ଆମେ ଯାଉଛେ, ଆମେ କେତେବେଳେ କିଏ କେଉଁ କାମରେ ପୁରୀ ଯାଉଛନ୍ତି, ଯେଉଁ ବେଶ ପୋଷାକରେ ଯାଇଥାନ୍ତି, ସମସ୍ତେ ପୁରୀ ଗଲେ କୋଉଠି ନା କୋଉଠି ନାଇଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇକି ଆସିବୁ। ଲାଗୁନି କି ଏମିତି କଟକଣା ଲାଗିଗଲେ ହୁଏତ କିଏ ମନ୍ଦିର ଯିବାକୁ ଚାହୁଁଥିବ, ସେ ଯାଇପାରିବନି? ଇଏ କୋଉଠି ନା କୋଉଠି ଗୋଟେ ଭକ୍ତ ଭଗବାନ ଭିତରେ ଗୋଟେ ପାଚେରୀ ହେଇକି ଛିଡ଼ା ହବ ବେଶ ପୋଷାକ ବୋଲି ଆପଣ ଭାବୁଛନ୍ତି କି?
ନା, ନିହାତି ଭକ୍ତି ନଥିଲେ ଶକ୍ତି ଆସେନି। ଯେହେତୁ ଠାକୁର କତିକି ଆମେ ଯାଉଛନ୍ତି, ଆମେ ଯେହେତୁ ଗୋଡ଼ ହାତ ଧୋଇ ଶ୍ରଦ୍ଧାର ହିସାବରେ ଆମେ ଠାକୁରକୁ ଭକ୍ତିରେ ଆମେ ଜୁହାର ହେଉଛନ୍ତି। ଆମ ବେଶଭୂଷାକଟା ସେଇଭଳିଆ ଭାବରେ ରହିଲେ ଯେ କି ଆମେ ଭକ୍ତି ଭାବଟା ଆସିବ। ଆଉ ଯଦି ଆମେ ଅଶ୍ଳୀଳତା ଭାବରେ ଯିବା, ମଡର୍ଣ୍ଣାଇଜ ହେଇଯିବା, ଏଟା ଗୋଟେ ଫ୍ୟାସନ ଭିତରେ ଯାଉଛି। ଆଜିକାଲି ଦୁନିଆରେ ବର୍ତ୍ତମାନ ତ ଯାହା ଚାଲିଲାଣି ସେଟା ଅଲଗା କଥା, କିନ୍ତୁ ସାଧାରଣତଃ ଆପଣ କହିବା କଥା ଅନୁସାରେ ଭକ୍ତି ଭାବ ଆସିବ ନାହିଁ।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ବେଶ ପୋଷାକ କ'ଣ ଇଏ କରିବ ଯେ ଆମ ମନରେ ଭକ୍ତି ଅଛି ନା ନାହିଁ?
ଗୋଟେ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, କହନ୍ତି, "When you are in Rome, do as the Romans do." ସବୁ ଜାଗାର ଗୋଟେ ମର୍ଯ୍ୟାଦା ଥାଏ। ଭକ୍ତିଟା ଗୋଟେ ମନ ଭିତରର ଜିନିଷଟା, କିନ୍ତୁ ଆମର ବାହ୍ୟ ଦୁନିଆ ବି ଗୋଟେ ଅଛି, ସମାଜଟା ଗୋଟେ ବନିଛି, ସମାଜର ଗୋଟେ ନିୟମ ଗୋଟେ ଥାଏ। ନହେଲେ ପଶୁ ଆଉ ମଣିଷ ଭିତରେ କିଛି ଫରକ ରହିବନି। ଆପଣ ଅଫିସକୁ ଯିବେ, ଆପଣ ଘରେ ରହିବେ, ଆପଣ ଡିସ୍କୋଥେକ୍ ଯିବେ, ସବୁ ଜାଗାର ଗୋଟେ ଡିଫରେନ୍ସ ଅଛି। ସେମିତି ମନ୍ଦିରର ବି ଗୋଟେ ମର୍ଯ୍ୟାଦା ଅଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆସୁଛି ଯେ ଯେମିତି ସବୁ ଅଫିସ ହଉ କିମ୍ବା ବିଭିନ୍ନ, ସାର୍ ଯେମିତି କ୍ଲବ କଥା କହୁଥିଲେ, ଯେମିତି ଗୋଟେ ବେଶ ପୋଷାକ ଅଛି, ମନ୍ଦିରକୁ ମଧ୍ୟ ଗୋଟେ ଶାଳୀନତାର ପୋଷାକ ପିନ୍ଧିକି ଯିବାର ଆବଶ୍ୟକତା ଅଛି ବୋଲି ଲୋକଙ୍କର ମତ ଆସୁଛି।
ଆମ ସହିତ ଶ୍ରୀମା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀମାଙ୍କ ସହିତ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି, ସାଧାରଣରେ ହୁଏତ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ମନ୍ଦିରକୁ ଗଲେ ମର୍ଯ୍ୟାଦାର ସହିତ ବା ମର୍ଯ୍ୟାଦା ସମ୍ପନ୍ନ ପୋଷାକ ପିନ୍ଧିବା ଉଚିତ ଏବଂ ଶାଳୀନତା ରକ୍ଷା କଲା ଭଳି ପୋଷାକ ପିନ୍ଧିଲେ ଏହା ସବୁ ଆଡ଼କୁ ଉଚିତ ମନେ ହେବ, ଯେଉଁଥିପାଇଁ ଏ ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ଭିତରୁ ଅନେକ ଜଣ ସମର୍ଥନ ମଧ୍ୟ କରୁଛନ୍ତି। କିନ୍ତୁ ଅନ୍ୟ କିଛି ଜଣଙ୍କ ମତ ଯେ କାହିଁକି ଏଭଳି କଟକଣା ଜାରି କରାଯିବ, ଏହାକୁ ନେଇ ଅନେକ ମତ ସାମ୍ନାକୁ ଆସୁଛି। କିଛି ସପକ୍ଷରେ ମତ ଆସୁଥିବା ବେଳେ କିଛି ଜଣ ବିପକ୍ଷ ମତ ଦେଉଛନ୍ତି। ଆମେ ତା ଉପରେ ମଧ୍ୟ ନଜର ପକାଇବା। ଏହାକୁ ନେଇ ଏଭଳି ମଧ୍ୟ ମତ ପ୍ରକାଶ ପାଉଛି ଯେ ପୋଷାକରେ ଶାଳୀନତା ରକ୍ଷା କରାଗଲେ ଭକ୍ତିମୟ ପରିବେଶ ସୃଷ୍ଟି ହେବ। କିନ୍ତୁ ଏହା ବିପକ୍ଷରେ ମତ ଯେ ପୋଷାକ ପିନ୍ଧିବା ବ୍ୟକ୍ତିଗତ ନିଷ୍ପତ୍ତି, ବ୍ୟକ୍ତିଗତ ପସନ୍ଦ, ନିଜ ପସନ୍ଦର ପୋଷାକ ପିନ୍ଧି ପାରିବେ ଜଣେ ଭକ୍ତ, ଏହା ଉପରେ କୌଣସି କଟକଣା ଲାଗୁ କରାଯିବା ଉଚିତ ନୁହେଁ। ଯଦି ଜଣେ ମନ୍ଦିରକୁ ଯାଉଛନ୍ତି, ଭକ୍ତି ମନରେ ରଖିବା ଦରକାର, ଆସ୍ଥା ରଖିବା ଦରକାର ଭଗବାନଙ୍କ ଉପରେ, ନା କି ପୋଷାକରେ ଶାଳୀନତା। ଆଧ୍ୟାତ୍ମିକତା ବୃଦ୍ଧି ହେବ ଯଦି ଡ୍ରେସ୍ କୋଡ୍ ରହୁଛି, ଶୃଙ୍ଖଳା ଯଦି ଡ୍ରେସ୍ କୋଡ୍ ମାଧ୍ୟମରେ ଗୋଟିଏ ସୃଷ୍ଟି କରାଯାଇପାରିବ, ତାହେଲେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। କିନ୍ତୁ ଭକ୍ତି ସହିତ ପୋଷାକର କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ଯୁକ୍ତି ଆସେ। ସେଇଭଳି ଢଙ୍ଗରେ ଯଦି ଆପଣ ଦେଖିବେ, ତାହେଲେ ଶୃଙ୍ଖଳିତ ପୋଷାକ ମନରେ ଭକ୍ତିଭାବ ସୃଷ୍ଟି କରିବ। କିନ୍ତୁ ପୋଷାକ ଦ୍ୱାରା ଆଧ୍ୟାତ୍ମିକତା କେମିତି ବୃଦ୍ଧି ହେବ, ୟାକୁ ନେଇ ମଧ୍ୟ ଅନେକ ଜଣ ପ୍ରଶ୍ନ ଉଠାନ୍ତି ଯେ ଯଦି ଆମେ କେବଳ ଭାରତୀୟ ପୋଷାକ ପିନ୍ଧିବା, ଜଣେ ମହିଳା ଶାଢ଼ୀ ପିନ୍ଧିବେ କିମ୍ବା ଡ୍ରେସ୍ ପିନ୍ଧିଲେ ଭକ୍ତିଭାବ ଆସିବ, ଆଉ ଯଦି ଜିନ୍ସ ପିନ୍ଧୁଛନ୍ତି କିମ୍ବା ଅନ୍ୟ କୌଣସି ଡ୍ରେସ୍ ପିନ୍ଧୁଛନ୍ତି ଭକ୍ତିଭାବ ଆସିବ ନାହିଁ, ଇଏ ଯୁକ୍ତି କେତେ ଦୂର ଯଥାର୍ଥ? ଶ୍ରୀମନ୍ଦିରର ଗାରିମା ବୃଦ୍ଧି ପାଇବ, ଏବଂ ବିପକ୍ଷରେ ମଧ୍ୟ ଏଭଳି ମତ ଆସୁଛି ଯେ କଟକଣା ରହିଲେ ବ୍ୟକ୍ତିଙ୍କ ସ୍ୱାଧୀନତା ଉପରେ ଏହା ଗୋଟିଏ ହସ୍ତକ୍ଷେପ ହେବ। ଶ୍ରୀମନ୍ଦିରର ଗାରିମା କେବଳ କ'ଣ ଡ୍ରେସ୍ କୋଡ୍ ଉପରେ ନିର୍ଭର କରେ, ଇଏ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭାରତର ଅନେକ ମନ୍ଦିରରେ ଡ୍ରେସ୍ କୋଡ୍ ରହିଛି। ଆପଣ ଯଦି ଦେଖିବେ, ହରିଦ୍ୱାରର ଦକ୍ଷ ପ୍ରଜାପତି ମନ୍ଦିରରେ ଡ୍ରେସ୍ କୋଡ୍ ଜାରି ହୋଇଛି। ନୀଳକଣ୍ଠ ମହାଦେବ ମନ୍ଦିର ଋଷିକେଶରେ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ତପକେଶ୍ୱର ମହାଦେବ ମନ୍ଦିର ଡେରାଡୁନରେ ମଧ୍ୟ ଡ୍ରେସ୍ କୋଡ୍ ରହିଛି। କିନ୍ତୁ ଅନ୍ୟପଟେ ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ରତା ରହିଛି ବୋଲି ମଧ୍ୟ ଅନେକ ଜଣ ଯୁକ୍ତି ବାଢ଼ିଥାନ୍ତି। ଚାରିଧାମ ମଧ୍ୟରେ ଶ୍ରୀ ଜଗନ୍ନାଥ ଧାମ ରହିଛି। ସେଇ ଚାରିଧାମ ଦର୍ଶନ କରିବା ଭିତରେ ଶ୍ରୀ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ତ ସେଠାରେ ଏଭଳି ଶାଳୀନତା ରକ୍ଷା କରିବା ବେଶ ଜରୁରୀ ବୋଲି ମତ ପ୍ରକାଶ ପାଉଛି। ସେପଟେ ପୁରୀକୁ ଶ୍ରୀମନ୍ଦିରରେ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେବଳ ଓଡ଼ିଶାର ବିଭିନ୍ନ ସ୍ଥାନରୁ ନୁହଁ ବରଂ ଦେଶର କୋଣ ଅନୁକୋଣ ଆଉ ବିଦେଶରୁ ମଧ୍ୟ ପ୍ରତ୍ୟେକ ସମୟରେ ଭକ୍ତମାନେ ପୁରୀ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ରଥଯାତ୍ରା ସମୟରେ ଦେଖିଛୁ ବିଦେଶରୁ କେତେ ସଂଖ୍ୟକ ଭକ୍ତ ଆସିଥାନ୍ତି। କିନ୍ତୁ ଯଦି ଏଭଳି ଡ୍ରେସ୍ କୋଡ୍ ଲାଗୁ ହୁଏ, ତାହେଲେ ଅନ୍ୟ ସ୍ଥାନରୁ ଆସୁଥିବା ଭକ୍ତମାନେ ପ୍ରଭାବିତ ହେବେ। ଏପଟେ ପ୍ରତିଦିନ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆସିଥାନ୍ତି, ଆଉ ଯଦି ସେମାନେ ଏଇଭଳି ପୋଷାକ ପିନ୍ଧିବେ ଯେଉଁଥିରେ ଆସ୍ଥା ସୃଷ୍ଟି ହେବ କିମ୍ବା ଶାଳୀନତା ରହିବ, ତାହେଲେ ଏହା ଗୋଟିଏ ଭଲ ପରିବେଶ ସୃଷ୍ଟି କରିବ ବୋଲି କୁହାଯାଉଛି। ସେପଟେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କରେ ଏହା ଗୋଟିଏ ବାଧା ହୋଇ ସାମ୍ନାକୁ ଆସିପାରେ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ମନ ଇଚ୍ଛା ପୋଷାକ ପିନ୍ଧିବା ଦ୍ୱାରା ପରିବେଶ ଦୃଷ୍ଟିକଟୁ ହୋଇଥାଏ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ସେପଟେ ପୋଷାକରେ ଶାଳୀନତାକୁ କିଏ ନିର୍ଦ୍ଧାରଣ କରିବ, କେଉଁ ପୋଷାକଟି ଶାଳୀନ ରହିଛି ବା ତାକୁ ପିନ୍ଧି ଯାଇ ହେବ ବୋଲି କିଏ ଏହାକୁ ନିର୍ଦ୍ଧାରଣ କରିବେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସିଛି। ଆଉ ଇଏ ଏଭଳି ଗୋଟିଏ ପ୍ରସଙ୍ଗ ହୋଇଛି ଯାହାକୁ ନେଇ ବିଭିନ୍ନ ପ୍ରକାରର ମତ ପ୍ରତ୍ୟେକ ଲୋକଙ୍କ ଠାରୁ ଆସୁଛି। ବାହାନଗା ଦୁର୍ଘଟଣାରେ ଚିହ୍ନଟ ହୋଇପାରିନଥିବା ମୃତଦେହର ଅନ୍ତିମ ସତ୍କାର କରାଯିବ। ତେବେ କେତେ ଶବ ସତ୍କାର ହେବ ସେ ନେଇ କୌଣସି ପ୍ରକାର ତାରିଖ ଧାର୍ଯ୍ୟ ହୋଇନାହିଁ। ଏମ୍ସ ପାଖରେ ଏବେ 28ଟି ଚିହ୍ନଟ ହୋଇନଥିବା ମୃତଦେହ ରହିଛି, ଅର୍ଥାତ୍ 28ଟି ମୃତଦେହର କେହି ଦାବିଦାର ନାହାନ୍ତି। ଆଉ ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ମୃତଦେହକୁ ହସ୍ତାନ୍ତର କରାଯାଇ ଅନ୍ତିମ ସଂସ୍କାର କରାଯିବ।
କିଛି ଶବ ଅଜଣା ଓ ଅପରିଚିତର ଆଖ୍ୟା ନେଇ ବିଦାୟ ନେବେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ମଧ୍ୟରୁ 28ଟି ଶବ ଚିହ୍ନଟ ହୋଇପାରିନି। ଡିଏନ୍ଏ ପରୀକ୍ଷା ପରେ ମଧ୍ୟ ମୃତକଙ୍କ ପରିଚୟ ନ ମିଳିବାରୁ ସେହି ଶବଗୁଡ଼ିକର ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ହୋଇଛି। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ମୃତଦେହକୁ ହସ୍ତାନ୍ତର କରାଯିବ। ଏହାପରେ ଶବଗୁଡ଼ିକର ଅନ୍ତିମ ସଂସ୍କାର କରାଯିବ। ମିଳିଲାନି ଶବର ପରିଚୟ, ଖୁବ୍ ଶୀଘ୍ର ହେବ ଅନ୍ତିମ ସଂସ୍କାର। ଶବଗୁଡ଼ିକର ସତ୍କାର ପାଇଁ ଏବେ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଏଥିରେ ସିବିଆଇ, ବିଏମ୍ସି, ଏମ୍ସ ଓ ରାଜ୍ୟ ସରକାର ସାମିଲ ଅଛନ୍ତି। ପ୍ରାୟ 4 ମାସ ହେଲା ମୃତଦେହଗୁଡ଼ିକୁ ଫ୍ରିଜ୍ରେ ରଖାଯାଇଛି। ଅଧିକ ଦିନ ମୃତଦେହକୁ ରଖାଯାଇପାରିବ ନାହିଁ। ତେଣୁ ଅନ୍ତିମ ସଂସ୍କାର କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ।
ଡେଟ୍ ଏବେ କିଛି ନାହିଁ, ମାନେ ଚାଲିଛି କେମିତି ଏଇଟା ଫେଜ୍ ୱାଇଜ୍ ହେବ କି ଗୋଟିଏ ଫେଜ୍ରେ ହେବ, ଆଉ କେମିତି ତାକୁ କରାଯିବ, ଏହାର ପ୍ରୋସେସିଂ ଚାଲିଛି। ସିବିଆଇ ବି ଇନଭଲ୍ଭ ହେବେ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି, ବିଏମ୍ସି, ତ ସମସ୍ତେ ମିଶିକିରି ଯେଉଁଦିନ ଡେଟ୍ ଫିକ୍ସ ହେବ ଜଣାଯିବ, ଜଣେଇଦେବେ ଆମକୁ, ଆଉ ଆମେ ବି ସେଇ ହିସାବରେ ଆମେ କାମ କରିବା।
ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ଶବ ସତ୍କାର କରାଯାଇପାରିବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରର ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ମୃତଦେହଗୁଡ଼ିକର ସଂସ୍କାର ପାଇଁ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ନିୟମ କିପରି ପାଳନ ହେବ ସେ ଦିଗରେ ବିଚାର ବିମର୍ଶ ଚାଲିଛି। ତେବେ ଏହାରି ଭିତରେ କେହି ଯଦି ସମ୍ପର୍କୀୟ ଆସନ୍ତି, ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବାର ବିକଳ୍ପ ମଧ୍ୟ ଖୋଲା ରହିଛି।
ଆମେ ରିକ୍ୱେଷ୍ଟ କଲୁ ଏମ୍ସ ପ୍ରଶାସନକୁ କି ଏ ବଡି ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ଦେନ୍ ଏମ୍ସ ପ୍ରଶାସନ ସେ ହିସାବରେ ଏବେ କାମ କରୁଛି। ଆମର ସତ୍ୟନଗର, ଭରତପୁର और ଏକ ଦୁଇଟା ଶ୍ମଶାନ ଆମ ପାଖରେ ଅଛି, ତ ସେ ହିସାବରେ ଆମେ ନିଷ୍ପତ୍ତି ନେବୁ ପୁଣି।
କ୍ରିମେସନ୍ ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ସବୁ ପାଇଁ ପ୍ରସ୍ତୁତ ଅଛୁ। କେବଳ ଆମକୁ ବଡି ହ୍ୟାଣ୍ଡ ଓଭର ହେବା ଦରକାର। ବଡି ହ୍ୟାଣ୍ଡ ଓଭର ହେବା ପାଇଁ ଆମେ ଅଲରେଡ଼ି ଏମ୍ସ କର୍ତ୍ତୃପକ୍ଷଙ୍କୁ ଲେଖିଥିଲୁ।
କିନ୍ତୁ ସେଥିରେ ସିବିଆଇଙ୍କ ରିପ୍ରେଜେଣ୍ଟେଟିଭ୍ ଜଣେ କିଏ ରହିବା ଦରକାର। ତେଣୁ ସେ ଆସିବେ, ଆସିଲା ପରେ ଆମକୁ ବଡି ହସ୍ତାନ୍ତର କରାଯିବ। ବଡି ହସ୍ତାନ୍ତର କରାଗଲେ 28ଟାକ ବଡିର କ୍ରିମେସନ୍ ଆମେ କରିବୁ।
ଟ୍ରେନ୍ ଦୁର୍ଘଟଣା ଭଳି ଅଘଟଣରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀଙ୍କ ଶବ ତାଙ୍କ ସମ୍ପର୍କୀୟଙ୍କୁ ଫେରାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଭରପୁର ଚେଷ୍ଟା କରାଯାଇଥିଲା। ହେଲେ କିଛି କ୍ଷେତ୍ରରେ ତାହା ସମ୍ଭବ ନ ହେବାରୁ ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମନୀଷା ଦାସ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।